ରାଜପୁରେ ଦଶରଥ ରାଜା ନାହାନ୍ତି।
ନାହାନ୍ତି।
ବୁଲି ବୁଲି ଚାରିଆଡ଼େ ହତାଶ ହେଇଗଲେଣି ଶିବ ପାର୍ବତୀ।
ଆଚ୍ଛା ଆଚ୍ଛା।
ବିଚାର କଲେ କୁଆଡ଼େ ଗଲେ, ଦଶରଥ ନାହାନ୍ତି କି କୈକେୟୀ ନାହାନ୍ତି, ଆଉ ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି।
ହେଲେ ଏଇଟା ରଜାଙ୍କୁ କହିଲେ ଏକା ଠିକ ହବ।
ହଁ।
କ'ଣ କଲେ ସେତେବେଳେ ଶିବ ପାର୍ବତୀ?
କ'ଣ?
ଆରେ ଧୀରେ ଧୀରେ ଯେ ଶିବ ଉଡ଼ିଗଲେ ଅଯୋଧ୍ୟା ପୁଷ୍ପ ଉଦ୍ୟାନେ ମିଳିଲେ। ପୁଷ୍ପ ଉଦ୍ୟାନେ ବୁଲିବାର ବେଳେ ଏକ ଚ୍ୟୁତ ବୃକ୍ଷକୁ ସେ ଦେଖିଲେ। କ'ଣ ହେଲା ରେ ସେତେବେଳେ?
କ'ଣ ହୋଇଛି?
ମହାଦେବ ବୁଲିଦେଲେ ଅଯୋଧ୍ୟା ନଗରର ଚତୁର୍ପାର୍ଶ୍ୱରେ, କୋଉଠି ମଧ୍ୟ ଦଶରଥ ରାଜାକୁ ଦେଖିଲେ ନାହିଁ।
ଆଚ୍ଛା। ନାହିଁ।
ତାପରେ ହେଲା କ'ଣ?
କ'ଣ ହୋଇଛି?
ସେତେବେଳେ ଶିବ ପାର୍ବତୀ ଶୁଆ ରୂପ ଧରି ଉଡ଼ି ବୁଲନ୍ତି। ଉଡ଼ି ଉଡ଼ି ଆସିବା ପରେ ପୁଷ୍ପ ଉଦ୍ୟାନରେ ପ୍ରବେଶ ହେଲେ। ଝଟତି ପ୍ରବେଶ ହେଲେ ପୁଷ୍ପ ଉଦ୍ୟାନରେ ଦଶରଥ ରାଜାଙ୍କର।
ଆଚ୍ଛା ଆଚ୍ଛା।
ପୁଷ୍ପ ଉଦ୍ୟାନରେ ବୁଲି ଆସିବା ସମୟରେ ହେଲା କ'ଣରେ?
କ'ଣ ହୋଇଛି?
ସେଠି ଗୋଟେ ଚ୍ୟୁତ ବୃକ୍ଷ ଥିଲା, ଆମ୍ବ ବୃକ୍ଷଟିଏ ଥିଲା। ସେ ଆମ୍ବ ବୃକ୍ଷରେ ହାଲିଆ ହେଇକରି ଶିବ ପାର୍ବତୀ ବଇଛନ୍ତି, ବୃକ୍ଷ ଡାଳରେ ଉପସ୍ଥିତ ଅଛନ୍ତି।
ଆଚ୍ଛା ଆଚ୍ଛା। ହଁ।
ଇଏ ସମୟରେ କ'ଣ ହେଲା ରେ?
କ'ଣ ହୋଇଛି?
ଆରେ ଶିବଙ୍କର ନେତ୍ର ତଳକୁ ପଡ଼ିଗଲା। ଶିବଙ୍କର ନେତ୍ର ବୃକ୍ଷ ତଳେ ପଡ଼ିଲା। ରାଜା ଶୋଇଛନ୍ତି କୈକେୟୀଙ୍କ ଜାନୁରେ ଭଲା। ରାଜା ଶୋଇଛନ୍ତି କୈକେୟୀଙ୍କ ଜାନୁରେ ଭଲା। ଏ ଦୃଶ୍ୟ ଦେଖିଦେଲେ ପାର୍ବତୀ ଯେ ଜାଣ ଶିବ ସଙ୍ଗ ତେଣୁ କିପରି କହିବା ବୋଲି ଭାବୁଛନ୍ତି ମନ, କିପରି କହିବା ବୋଲି ଭାବୁଛନ୍ତି ମନ। ବିଚାର କରୁଛନ୍ତି ଆଜି ଶିବ ପାର୍ବତୀ। ଯାହାକୁ କହିବା ପାଇଁ ଆସିଛନ୍ତି ସେ ଶୋଇଛନ୍ତି।
ଶୋଇଛନ୍ତି।
ରଜା ଲୋକକୁ ଶୋଇଥିଲେ ଉଠେଇବନି ଆଜ୍ଞା।
ଉଠେଇବନି।
ଉଲାରେ ସର୍ପକୁ ଶୋଇଥିଲେ ଉଠେଇବନି, ଗୁରୁକୁ ଶୋଇଥିଲେ ଉଠେଇବନି, ବାଳୁତ ଶୋଇଥିଲେ ଉଠେଇବନି, ବ୍ରାହ୍ମଣ ଶୋଇଥିଲେ ଉଠେଇବନି।
ଓ। ନା। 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 ନା।
ବୁଝିଲୁ? ଏମିତି କେତେ ଲୋକ ଶୋଇବା ଲୋକ ଉଠେଇବୁନି। ଯଦି ଶୋଇବା ଲୋକ ଉଠେଇଦେଲୁ ପୁଅ, ତୋ ଉପରେ ଗ୍ରହ ପଡ଼ିଗଲା। ଉଲା ଏ ସମୟରେ ବିଚାର କରୁଛନ୍ତି ଶିବ ପାର୍ବତୀ।
ଓ। ଆଚ୍ଛା ଆଚ୍ଛା।
କୈକେୟୀ ଆନନ୍ଦରେ ବସିଛନ୍ତି, ଜାନୁ ଉପରେ ଦଶରଥ ଶୟନ କରିଛନ୍ତି।
ଠିକ।
କ'ଣ କରିବା?
କ'ଣ?
କ'ଣ କଲେ ଦଶରଥଙ୍କର କର୍ଣ୍ଣାଘାତ ହେବ? ରାମଚନ୍ଦ୍ରକୁ କ'ଣ ହେଲେ କରି କୁଆଡ଼େ ପଠେଇଦେବେ, ରାମଚନ୍ଦ୍ରକୁ ବନବାସକୁ ପଠେଇଦେବା, ଅଯୋଧ୍ୟାରେ କେମିତି ରଜା ରହିବେନି।
ଯିଏ ରହିବ ସିଏ ମରିବ।
ଯିଏ ତ ରହିବ ସେ ମରିବ, ଯିଏ ରଜା ହେବ ସେ ମରିବ।
ଆଉ କ'ଣ?
ଏବେ କ'ଣ ହେଲା ରେ ଉଲା? ବିଚାର କଲେ ଆଜି ଭଗବାନ ଶିବ। କ'ଣ ବିଚାର କଲେ?
କ'ଣ?
ଯେମିତି ହେଲେ ମଧ୍ୟ ଦଶରଥଙ୍କୁ ଆମେ କହିବା, ହେଲେ ଶୋଇଛନ୍ତି ସିଏ, ତାଙ୍କ ସ୍ୱପ୍ନରେ କହିବା। ସ୍ୱପ୍ନରେ ଏମିତି ଗୋଟେ କଥା କହିବା, ଦଶରଥ ରାଜା ରାମଚନ୍ଦ୍ରକୁ ଆଉ ରଜା କରିବେ।
ଆଚ୍ଛା ଆଚ୍ଛା।
ଏ ସମୟରେ କ'ଣ ହେଲା ଧନ?
କ'ଣ ହୋଇଛି?
କଣ ହେଲା?
ଶିବ ପାର୍ବତୀ କଥା ହଉଛନ୍ତି, ଆମେ ସ୍ୱପ୍ନରେ କହିଦେବା, ଦଶରଥ ଜାଣିଦେବେ।
ଆଚ୍ଛା।
ଆଚ୍ଛା ଆଚ୍ଛା। ସ୍ୱପ୍ନରେ ଗଲେ କିଏ ଜାଣିଥାନ୍ତ?
ହଇରେ, ଏ ସମୟରେ କ'ଣ ହେଲା?
ଶୋଇପଡ଼ିଛନ୍ତି।
କ'ଣ କଥା ହଉଛନ୍ତି ଶିବ ପାର୍ବତୀରେ?
କ'ଣ?
ପାର୍ବତୀ ବୋଲୁଛନ୍ତି ବଚନ, ଶୁଣ ଶୁଣ ଆହେ ତ୍ରିଲୋଚନ, ଶନି ମହାଦଶା ଅଯୋଧ୍ୟା ପଡ଼ିଲା, ଯିଏ ରାଜା ହେବ ସିଏ ମଲାରେ ଦଇବ, ଯିଏ ରାଜା ହେବ ସିଏ ମଲା।
ପକ୍ଷୀ କହୁଛି ଆଲୋ ପକ୍ଷିଣୀ ଶୁଣ, ପକ୍ଷୀ କହୁଛି ଆଗୋ ପକ୍ଷିଣୀ ଶୁଣ, ଶନି ମହାଦଶା ଗଜେ ପଡ଼ିଲା ରାଜକୁ, ଶନି ମହାଦଶା ରାଜକୁ ପଡ଼ିଲା, ଯିଏ ରଜା ହେବ ସିଏ ମୃତ୍ୟୁ ହେବ ଭୋଲା, ଯିଏ ରଜା ହେବ ସିଏ ମୃତ୍ୟୁ ହେବ ଭୋଲା। ଉଲାରେ ଆଙ୍କେ ଦୁଇ ଜଣ କଥାଟା କେମିତି ଆରମ୍ଭ କଲେ ଜାଣିଛୁ?
ଓ ଆଚ୍ଛା, କିପରି ଆରମ୍ଭ କଲେ?
ସାରି କହିଲା, ହେ ପକ୍ଷୀ, ହେ ମୋର ପତିଦେବ, ଦେଖନ୍ତୁ କେମିତି ଗୁପ୍ତ ଭାବରେ କଥାବାର୍ତ୍ତା ହଉଛନ୍ତି।
ହଁ, ହଁ,
ଏ କଥାଟା ଦଶରଥଙ୍କ କର୍ଣ୍ଣରେ ପହଞ୍ଚେଇବାକୁ ହବ। କ'ଣ ବୋଲି କହୁଛି ସାରିରେ?
କ'ଣ ବୋଲି?
ଏଠି କାଲି ପ୍ରଭାତେ ରାମ ହେବେ ରାଜନ। ସାରି କହୁଛି କାଲି ପ୍ରଭାତେ ରାମ ହେବେ ରାଜନ, ଅତି ଆନନ୍ଦ ମୁଖର ଅଯୋଧ୍ୟା ହେବ ଜାଣ, କାଲିକି ବହୁ ଭୋଜି ଭାତ ମିଳିବ, ଭୋଜି ଭାତ ଖାଇ ଆମ ଆତ୍ମା ତୃପ୍ତି ହେବ, ଭୋଜି ଭାତ ଖାଇ ଆମ ଆତ୍ମା ତୃପ୍ତି ହେବ। ଶାରୀର କଥା ଶୁଆ ଯେ ଶୁଣିଲା, ଶାରୀର କଥା ଶୁଆ ଯେ ଶୁଣିଲା, ନାହିଁ ନାହିଁ ଆଲୋ ସାରି ବୋଲିଣ ବୋଇଲା,
ହଉ ହଉ,
ନାହିଁ ନାହିଁ ଆଲୋ ସାରି ବୋଲିଣ ବୋଇଲା। ସାରି କହିଲା, ହେ ମୋର ପକ୍ଷୀବର, ହେ ମୋର ପତିଦେବ, କାଲିକି ଭଲ ଭାବରେ ଭଲ ଖାଇବାକୁ ଆମକୁ ଟିକେ ମିଳିବ ନା?
ହଁ ହଁ, କେମିତି ମିଳିବ?
ରାମଚନ୍ଦ୍ର କାଲିକି ରଜା ହେବେ, ଅଯୋଧ୍ୟାରେ ବିରାଟ ବଡ଼ ବହୁତ ବଡ଼ ଭୋଜି ହବ, ଭୋଜି ଭାତ ହେଲେ ଯାହାହେଲେ ତ ଆମକୁ ଅଇଁଠା ଟିକେ ମିଳିବ ନା, ଆମେ ଅତି ତୃପ୍ତି ଲାଭ କରିବା, ବିଭିନ୍ନ ପ୍ରକାର ସୁସ୍ୱାଦୁ ଭୋଜନ ରନ୍ଧା ହେବ ଆଜି ଅଯୋଧ୍ୟାରେ କାଲିକି।
ଆଚ୍ଛା ଆଚ୍ଛା,
ସେତେବେଳେ ଶୁଆ ପୁଣି ବୋଲଇ ବଚନ, ଆନନ୍ଦ ହୋଇବେ ବୋଲୁଅଛୁ ଗୋ ତୁଇ ତ ତକ୍ଷଣ।
ହଁ,
ତୁମେ କହୁଛ ଆନନ୍ଦ ବୋଲି, ନାଇଁ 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 ନାଇଁ, ଆନନ୍ଦ ହେବେନି।
ଆଉ ଆନନ୍ଦ ନାହିଁ? ରାମଚନ୍ଦ୍ର ପରା ରାଜା ହେବେ, ଆଉ ଆନନ୍ଦ କେମିତି ନାହିଁ?
ନାଇଁ ନାଇଁ, ଆନନ୍ଦ ସିନା ହେବେ କ୍ଷଣିକ ପାଇଁ, ତାପରେ କ'ଣ ହବ?
ତାପରେ କ'ଣ ହବ?
ଏଠି ସମସ୍ତେ ମୁଣ୍ଡ ବାଡ଼େଇକି କାନ୍ଦିବେ,
କ'ଣ ରାଜା ହେବେ ବୋଲି?
ସମସ୍ତେ ମୁଣ୍ଡ ବାଡ଼େଇକି କାନ୍ଦିବେ, ରାମ ଭଳି ରାଜା ମାଗୋ ମରିଣ ଯେ ଯିବେ,
କ'ଣ ହେଲା? ମରିଯିବେ?
ରାମ ଭଳି ରାଜା ଯେ ମରିଣ ଯିବେ। ଏ କଥା ଶୁଣି ସାରି ଯେ ବୋଲଇ, କେଡ଼େ ବଡ଼ ଆଶ୍ଚର୍ଯ୍ୟ କଥା କହୁଅଛ ତହିଁ,
ହଉ ହଉ,
କେଡ଼େ ବଡ଼ ଆଶ୍ଚର୍ଯ୍ୟ କଥା କହୁଛ ତହିଁ,